ବାଲେଶ୍ୱର ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷତା କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉତ୍ସବକୁ ଉଦ୍ଘାଟନ କରିବା ସହିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଛାତ୍ରଛାତ୍ରୀଙ୍କର ବିଭିନ୍ନ ଦକ୍ଷତା ପ୍ରତିପାଦନରେ ବେଶ୍ ସହାୟକ ହେବ ବୋଲି ସେ କହିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ନୂଆ ଓଡ଼ିଶା ତାର ଯେଉଁ ପରିକଳ୍ପନା କରିଛନ୍ତି ଏବଂ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି ପିଲାଙ୍କର ୟୁଥ୍ ମାନଙ୍କୁ କିପରି ଭାବରେ ସାମାଜିକ ବ୍ୟବସ୍ଥା ଭିତରେ ଇନଭଲ୍ଭ କରାଯିବ, ସେଇ ଏସେଣ୍ଟ୍ରିକ ପ୍ରୋଗ୍ରାମ। ତ ଆମେ ଏଇଥିପାଇଁ ଏକତ୍ରିତ ହେଇଛୁ ଯେ apart from education, apart from academic excellence, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ୟୁଥ୍ ମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାଙ୍କ ଭିତରେ ଯେଉଁ ଇନହେରେଣ୍ଟ ଟ୍ୟାଲେଣ୍ଟ ଅଛି, ବିଭିନ୍ନ ପ୍ରକାର ହିଡେନ୍ ଟ୍ୟାଲେଣ୍ଟସ୍ ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ କାର୍ଯ୍ୟକ୍ରମ ଅଛି। ଆପଣମାନେ ସ୍କୁଲ ସମୟରେ ବିଭିନ୍ନ ସ୍ପୋର୍ଟସ ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଥିଲେ, କଲଚରାଲ ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଥିଲେ, ବିଭିନ୍ନ ସୋସିଆଲ ୱାର୍କରେ ମଧ୍ୟ ପାର୍ଟିସିପେଟ୍ କରୁଥିଲେ। ଏବଂ ସେଇ ଯେଉଁ ଆପଣମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ବା ଗୋଟେ ପାଠ ଛାଡ଼ିକି ଆଉ ଯେଉଁ ସ୍ପୃହା ଅଛି ବା ଇଚ୍ଛା ଅଛି, ତାକୁ ଆଗକୁ ନେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ। ଇଣ୍ଟିଗ୍ରେଟେଡ୍ ମାନେ କ'ଣ? ଏ ହୋଲସମ୍ ଡେଭଲପମେଣ୍ଟ। ସବୁ ପ୍ରକାର ଯେତେ ଡେଭଲପ ହେବ ଗୋଟେ ମଣିଷ, ସେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଭିତରେ ଯଦି ଯିବନି, ସେ ପ୍ରକ୍ରିୟା ଭିତରେ ଆମେ ଯଦି ଯିବୁ ନାହିଁ, ତାହେଲେ ଆମେ ଗୋଟେ ହୋଲସମ୍ ହ୍ୟୁମାନ୍ ବିଙ୍ଗ ହେଇପାରିବୁନି, ଗୋଟେ ହୋଲସମ୍ ପର୍ସନ୍ ହେଇପାରିବ ନାହିଁ। ଏବଂ ହୋଲସମ୍ ଡେଭଲପମେଣ୍ଟ କେତେବେଳେ ହେବ? ଆମ ଭିତରେ ଯାହା ଯାହା ଟ୍ୟାଲେଣ୍ଟ ଅଛି, ଯାହା ଯାହା ଫିଲିଙ୍ଗସ୍ ଅଛି, ତାକୁ ଯଦି ଆମେ ଇନଭଲ୍ଭ କରିପାରିବୁ, ଆମର ପାର୍ଟିସିପେସନ୍ ଅଧିକ ରହିବ, ଆମର ଇଣ୍ଟରେଷ୍ଟ ରହିବ ଏବଂ ଇଣ୍ଟରେଷ୍ଟ ଆଉ ପାର୍ଟିସିପେସନ୍ ଯେତେ ରହିବ, ଆମେ ସକ୍ସେସ୍ ମଧ୍ୟ ହେଇପାରିବୁ। ତ ଯେଉଁ ପିଲାମାନେ ସ୍ପୋର୍ଟସରେ ଅଛନ୍ତି, ସେମାନଙ୍କର ଏକାଡେମିକ୍ ଏକ୍ସେଲେନ୍ସ ପରେ ସ୍ପୋର୍ଟସକୁ ଆଜିକା ଦିନରେ ଗୋଟେ ପ୍ରଫେସନ୍ ହିସାବରେ ମଧ୍ୟ ଆପଣ ନେଇପାରିବେ। ଆପଣ ଦେଖୁଥିବେ ଏବେ ବହୁତ ସ୍କୁଲ ଡ୍ରପ୍ ଆଉଟ୍, ବହୁତ college drop out, they have excelled in sports because that is a thing where you commit yourself. Sportsman ଗୋଟେ ଆମ ଭିତରେ କମ୍ପିଟିଟିଭନେସକୁ ଜନ୍ମ ଦିଏ, ଯେଉଁଟାକି ଏଜୁକେସନ୍ ପାଇଁ ମଧ୍ୟ ଆମର ଆବଶ୍ୟକ ଅଛି। ଆମେ ତ ନିଜ ଭିତରେ କମ୍ପିଟିଟିଭନେସ୍ ଆଣିବୁ ନାହିଁ, ଆମେ ସକ୍ସିଡ୍ କରିବୁ ନାହିଁ। ତ to become successful person, you to compete each moment. ଆମେ ଯଦି ପ୍ରତ୍ୟେକ ମୋମେଣ୍ଟ କମ୍ପିଟ୍ କରିବୁ ନାହିଁ, ଆମେ ସକ୍ସେସ୍ ହେଇପାରିବୁ ନାହିଁ। ବାଧା ଆସିବ, ବିଘ୍ନ ଆସିବ, ତାପରେ ବି ଆମକୁ ଆଗକୁ ଯିବା ପାଇଁ ପଡ଼ିବ।
ପରିଚାଳନା କମିଟିର ସଭାପତି ପ୍ରଫେସର ରମେଶ ଚନ୍ଦ୍ର ମିଶ୍ର ଯୋଗଦେଇ ଯୁବଶକ୍ତି ଏବେ ବୋଝ ନୁହେଁ, ଯୁବଶକ୍ତିର ବିକାଶରେ ଦେଶର ପ୍ରଗତି ହେବ ବୋଲି ମତ ଦେଇଥିଲେ।
ଏ ପ୍ରୋଗ୍ରାମର ଆବଶ୍ୟକତାଟା କୋଉଠି? ପିଲାମାନେ ସବୁ ଶୁଣୁଛ ନା? I am still in the spirit of a school headmaster. I can simply box you up. ଏ ପ୍ରୋଗ୍ରାମର ଜରୁରତ, ଆବଶ୍ୟକତାଟା କୋଉଠି? ପୂର୍ବରୁ 2011 ମସିହା ପୂର୍ବରୁ ଜନସଂଖ୍ୟା ଗୋଟେ ପ୍ରତିବନ୍ଧକ ରୂପେ ଆମେ ତାକୁ ଅଭିହିତ କରୁଛୁ। ଜନସଂଖ୍ୟା ଗୋଟେ ପ୍ରତିବନ୍ଧକ ରୂପେ, ପପୁଲେସନ ରିଟାର୍ଡସ ଡେଭଲପମେଣ୍ଟ। ଆମେ ସମସ୍ତଙ୍କର ଗୋଟେ ଧାରଣା ଥିଲା, ଜନସଂଖ୍ୟା ବଢିଲା ମାନେ, ହୁ ହୁ ବଢୁଛି ମାନେ ଆମର ଅର୍ଥନୈତିକ ଅବନତି ହେଉଛି। କିନ୍ତୁ ଏଇ 2011 ମସିହା ଏବଂ 2021 ଯୋଉ ଜନଗଣନା ହେଲା, ତାପରେ people are talking of demographic dividend. ଲୋକମାନେ ଜନସାଂଖ୍ୟିକ ଲାଭାଂଶ ରୂପେ ଜନସଂଖ୍ୟାକୁ ଅଭିହିତ କଲେ। ମାନେ population will yield dividend, population will yield income instead of retarding development. ଜନସଂଖ୍ୟା ଅର୍ଥନୈତିକ ବିକାଶକୁ ପ୍ରତିବନ୍ଧକ କରିବା ପରିବର୍ତ୍ତରେ ସିଏ ଦେଶକୁ ଲାଭାଂଶ ଦେବ, ବିଭିନ୍ନ ପ୍ରକାର ଇନକମ୍, ଆୟର ସୁଯୋଗ। ମୋ କଥାଟା ବୁଝୁଛ? କାହିଁକି ଏ କଥା କୁହାଗଲା? ଗୋଟିଏ କାରଣ, ଆମର ଯେତିକି ପପୁଲେସନ ଅଛି, ତାର almost more than 60% constitutes the youth population. ଆମ ଦେଶର ଜନସଂଖ୍ୟାର 60%ରୁ ଅଧିକ ଲୋକ ହଉଛନ୍ତି ୟୁଥ୍ ଗ୍ରୁପରେ ଆସୁଛନ୍ତି, 15ରୁ 60। ଏଇ ଯୋଉ ଗ୍ରୁପଟା ୟୁଥ୍, ଯଦି ଆମେ ୟୁଥକୁ ଡେଭଲପମେଣ୍ଟ କରିବା, ୟୁଥଙ୍କର, ଯୁବକ ମାନଙ୍କର ଡେଭଲପମେଣ୍ଟ କରିବା, ଯୁବକ ମାନଙ୍କର ବିକାଶ କରିବା, definitely we can bring wonder to the Indian economy, Odisha economy. ବୁଝିପାରୁଛନ୍ତି ମୋ କଥା? ଏଇଥିପାଇଁ for the overall development of the students, of the youth, this program is highly necessary for development.
ପରିଚାଳନା କମିଟିର ସଦସ୍ୟ ବଂଶୀଧର ଦଳେଇ ଯୋଗଦେଇ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଯୁବକ ଯୁବତୀମାନେ ପାଠ ପଢ଼ିବା ସହ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର କିପରି ବିକାଶ ହୋଇପାରିବ, ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀ ତଥା କଲେଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସାଧୁବାଦ ଜଣାଉଛି। ଆପଣମାନେ ଆଜି ଗୋଟେ ପରମ ସୌଭାଗ୍ୟ ଦିବସ ଆମ ପାଇଁ ଯେ ଆମର ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯୁବକମାନଙ୍କର କିଭଳି ଭାବରେ ସାମଗ୍ରିକ ବିକାଶ ହେଇପାରିବ, ଆମେ ପାଠ ପଢ଼ିବା ସହିତ ଯେଉଁ ଆମ ପାଖରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଅଛି ବା ମଲ୍ଟିପୁଲ ଟ୍ୟାଲେଣ୍ଟ ଅଛି, ବିଭିନ୍ନ ପ୍ରକାର ଯେଉଁ ପ୍ରତିଭା ଅଛି, ତାକୁ କେମିତି ପ୍ରତିପାଦିତ କରିପାରିବା, ଆଗକୁ ଆମେ ବଢ଼ିପାରିବା। ଆମ ଭିତରେ କେବଳ ଖାଲି ପାଠ ପଢ଼ିଲେ ହେବ ନାହିଁ, ପାଠ ପଢ଼ିବା ସହିତ କିଏ ଜଣେ ଭଲ ସଙ୍ଗୀତଜ୍ଞ ହେଇପାରିବ। ସେ କଥା ଆମର ଅତିଥିମାନେ ଅଲରେଡି କହିଗଲେଣି, ମୁଁ ସେ କଥାକୁ ଦୋହରା ନାହିଁ, ଖାଲି ଟିକେ ସଂକ୍ଷିପ୍ତରେ ଆପଣଙ୍କୁ ସମ୍ୟକ ସୂଚନା ଦଉଛି। ଆପଣମାନେ ପାଠ ପଢ଼ନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ। ଭଲ ମଣିଷ ହେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ମଧ୍ୟରେ ଯୋଉ ପ୍ରତିଭା ଲୁଚିକି ରହିଛି, ସେ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବ, ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଭଲ ମଞ୍ଚ ଆପଣମାନଙ୍କୁ ଆଗକୁ ଯିବା ପାଇଁ। ସାରା ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ କରାଯାଉଛି। ଆମର ଯୋଉ ୟଙ୍ଗ ମାନେ ଅଛନ୍ତି, 18ରୁ 35 ବର୍ଷ ମଧ୍ୟରେ ସମସ୍ତେ ସବୁ ବର୍ଗର ଯୋଉ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଲେଭେଲରେ ଏଇ କମ୍ପିଟିସନ ହେଉଛି। ଏଥିରେ ଆପଣମାନେ ଯେଉଁମାନେ ଭଲ ପରଫର୍ମ କରିବେ, ସେମାନେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ଲାଭ କରିବେ। ଆପଣମାନଙ୍କୁ ଆଗକୁ ବଢ଼ିବା ପାଇଁ ଏ ଗୋଟେ ହେଉଛି ଉନ୍ନତ ମାନର ଉତ୍କୃଷ୍ଟ ପ୍ଲାଟଫର୍ମ ବିକାଶ କାର୍ଯ୍ୟକ୍ରମ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଆମ ଭିତରେ ଯୋଉ କିଏ ଜଣେ ଭଲ ଆଥଲେଟିକ୍ ହେବ, ଜଣେ ଭଲ ସିଙ୍ଗର ହେବେ, ଆମର ଯୋଉ ସୋସିଆଲ ଆକ୍ଟିଭିଟି ପ୍ଲାଟଫର୍ମ ରହିଛି, ସୋସିଆଲ ୱାର୍କ ଆଉ ଆମର ଆୱାରନେସ୍ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତ ଆଜିଠାରୁ ଷ୍ଟାର୍ଟ ହେଲା, ଚାଲିବ। ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୋତେ ମିଶିଥିବାରୁ, ଏ କଲେଜର ଜଣେ ସଦସ୍ୟ ହିସାବରେ ଚୟନ କରୁଥିବା ସର୍ବପ୍ରଥମେ ମୁଁ ଆମର ଏଇ ଯୋଉ ରତ୍ନାକର ସିଂହ ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ ମୋତେ।
ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, 2 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରମେଶ ମାଝୀ, ସାରଗାଁ ସରପଞ୍ଚ ପ୍ରତିନିଧି ସୁଶାନ୍ତ କୁମାର ଶତପଥୀ, 26 ନମ୍ବର ୱାର୍ଡର କାଉନସିଲର ଏସ୍ କେ ଆଇବ ପ୍ରମୁଖ ମଞ୍ଚାସୀନ ଥିଲେ।
ଆପଣମାନେ ଆମମାନଙ୍କ ଦେଶର ଭବିଷ୍ୟତ। ଆପଣ ସ୍ପୋର୍ଟସମ୍ୟାନ ହୁଅନ୍ତୁ କି ଡାକ୍ତର ହୁଅନ୍ତୁ, କିନ୍ତୁ କିଛି ଯେମିତି ଆମେ କମ୍ପାନୀ ତିଆରି କରୁଛେ, ଫ୍ୟାକ୍ଟ୍ରି ତିଆରି କରୁଛେ, କିଛି ପ୍ରଡକ୍ସନ ହଉଛି, ଯାହାଫଳରେ କି ଆମେ ଗ୍ଲାସ ହଉ, ଚାମଚ ହଉ, ତାଟିଆ ହଉ, ବାସନ ହଉ, ସବୁ ପ୍ରକାର ଜିନିଷକୁ ୟୁଜ୍ କରିପାରୁଛେ। ସେଇଭଳି ଆପଣମାନେ ଜଣେ ଜଣେ ଲେକ୍ଚରର ହେବା ପାଇଁ ବି ଚେଷ୍ଟା କରିବେ, କାହିଁକିନା ଆପଣମାନେ ବି କିଛି କାରଖାନାରୁ କିଛି ଛୁଆ ତିଆରି କରି ଛାଡ଼ିବେ, ଯିଏକି ଆମ ଦେଶ ପାଇଁ କାମରେ ଲାଗିବ, ଆମ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଯୋଉଟା ବିଧାୟକ କଲେ, ସୋସାଇଟି ପାଇଁ ସମସ୍ତେ କାର୍ଯ୍ୟ କରିବେ, କିନ୍ତୁ ତମେ ସୋସାଇଟି ପାଇଁ ଏଭଳି କାର୍ଯ୍ୟ କରିବ, ତୁମେ ସେଇଭଳି ଗୋଟେ IAS, engineer, doctor, lecturer, politician ସବୁ ତମମାନଙ୍କ ଦ୍ୱାରା ତିଆରି ହେବ ଜଣେ ଜଣେ ଲେକ୍ଚରର ହେଲେ। ଏଇଟା ହେଲା ତୁମ ପ୍ରଥମ ପଦକ୍ଷେପ। ସେକେଣ୍ଡ ପଦକ୍ଷେପ, ସାର୍ କହିଲେ ବର୍ତ୍ତମାନ ସୋସାଇଟିରେ ସବୁ ପ୍ରକାର ସିଷ୍ଟମ ଅଛି। ସଚିନ ତେନ୍ଦୁଲକର ଅଳ୍ପ ପାଠ ପଢିଲେ ବି ପୃଥିବୀରେ ଏକ ନମ୍ବର, ଯାହାକୁ କୁହାଯାଉଛି କ୍ରିକେଟର ଭଗବାନ ଆଖ୍ୟା ଦେଇ ଦିଆଯାଇଛି। କିନ୍ତୁ ଆମେ ସେଇଭଳି ସ୍ପୋର୍ଟସମ୍ୟାନ ହେବା ଦରକାର, ସେଇଭଳି ସଙ୍ଗୀତଜ୍ଞ ହେବା ଦରକାର, ସେଇଭଳି ଡ୍ୟାନ୍ସ କରୁଥିବା ଦରକାର, ସେଇଭଳି ଆକ୍ଟିଭିଟିଜ କରୁଥିବା ଦରକାର। ଆମମାନେ ଟପକୁ ଗଲେ ଆମ ଦେଶର ନାଁକୁ ରକ୍ଷା କରିପାରିବା। ସେଇଟା ରକ୍ଷା କରିବା ଭିତରେ ଗୋଟିଏ କଥା ରହିଯାଉଛି, ଯିଏ ଯାହା ହଉନା କାହିଁକି, ଯୋଉ ଜାଗାରେ ରହୁନା କାହିଁକି, ଚାଷୀଟେ ମଧ୍ୟ ହଉ, ଗୋଟେ ସାଇକେଲ ଦୋକାନଟେ ମଧ୍ୟ କରୁ କି ଗୋଟେ ବିଜନେସମ୍ୟାନ ହଉ, ଯାହା ହଉ, ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଭଲ ମଣିଷ ହେଇ ତିଆରି ହବ ହେଲେ ସେ କାର୍ଯ୍ୟଟାକୁ ଠିକ ରୂପ ଭାବେ ତମେ ତାକୁ ତିଆରି କରିପାରିବ।
ପ୍ରାରମ୍ଭରେ ଇଂରାଜୀ ଅଧ୍ୟାପକ ସଞ୍ଜୟ କୁମାର ଦେ ମଞ୍ଚ ଆହ୍ୱାନ କରିଥିବା ବେଳେ ନୋଡାଲ ଅଫିସର ରୂପକ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଅଜୟ କୁମାର ମହାକୁଡ଼, ମନୋଜ ନାୟକ, ସୁରେନ୍ଦ୍ର ପଣ୍ଡା, ପ୍ରହ୍ଲାଦ କୁଁୱର, ସନ୍ତୋଷ ପଣ୍ଡା, ଇପ୍ସିତା ପାତ୍ର, ମୋନାଲିସା ଦାସ, ନମିତା ଦତ୍ତ, ତନୁଶ୍ରୀ ପଥଳ, ପ୍ରିୟଙ୍କା ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।